ବାପା ହିସାବରେ ସେ ତାଙ୍କ ଝିଅକୁ ଫ୍ରିଡମ ଦେବାକୁ ଚାହୁଁଛନ୍ତି ଆଉ ତାକୁ ପ୍ରୋଟେକ୍ଟ ବି କରିବାକୁ ଚାହୁଁଛନ୍ତି। ଦିଟା କଣ ଏକା ସାଙ୍ଗରେ ହେଇପାରିବ?
It is all about balance, କାରଣ ପ୍ରୋଟେକ୍ସନ ଦବା ଆଜ୍ ପେରେଣ୍ଟସ୍ ଆମର ଫର୍ଷ୍ଟ କର୍ତ୍ତବ୍ୟ, ଆମର ଫର୍ଷ୍ଟ ଦାୟିତ୍ୱ ସେଟା। ଆଣ୍ଡ ସେକେଣ୍ଡ ହଉଛି ତାକୁ ଫ୍ରିଡମ ଦେବେ। ଡେଫିନେଟଲି ଆମେ ଧର ଗୋଟେ ଛୁଆଟିକୁ ସେଇ ଯୋଉ ଫ୍ରିଡମଟେ ଦେବାନି, ଫାର୍ଷ୍ଟ ଅଫ ଅଲ୍ ତ ତାର କନଫିଡେନ୍ସ ହିଁ ଡେଭଲପ ହବନି। କାରଣ ଆମେ ଧର ଗୋଟେ ଛୁଆଟିକୁ ସେଇ ଯୋଉ ଇଣ୍ଡିପେଣ୍ଡେଣ୍ଟ ଥିଙ୍କିଂ ଦବାନି, ସେ ନିଜର ଚଏସେସ୍ ନିଜେ କରିପାରୁନଥିବ, ନିଜ ଲାଇଫରେ ତାକୁ କଣ ଦରକାର, ସିଏ କଣଟା ଚାହୁଁଛି, ତାର ନିଜର ମେଣ୍ଟାଲ ଡେଭଲପମେଣ୍ଟଟା କେମିତି ହେଇପାରିବ, ସିଏ କେମିତି ନିଜର ଯୋଉ ପର୍ସନାଲିଟିଟାକୁ ଡେଭଲପ କରିପାରିବ, ଫ୍ଲରିଶ ହେଇପାରିବ ସେଥିରେ, ସେଇଟାର ସ୍ପେସଟା ଧର ଆମେ କ୍ରିଏଟ କରିବାନି, ତାହେଲେ ଡେଫିନେଟଲି ସେଇ ଯୋଉ ଓଭରଅଲ ଡେଭଲପମେଣ୍ଟଟା ହବନି, that will be compromised. ଆଉ ୟେସ୍, it is challenging, କାରଣ ଗୋଟେ ଫ୍ରିଡମଟା ଦବା, ସେଟା କିନ୍ତୁ କେତେ ଦେଇପାରିବା, ସେଇଟା ବି ଗୋଟେ ବଡ କ୍ୱେଶ୍ଚିନ୍ ଆସିଯାଏ। ମୁଁ ସବୁବେଳେ ବାପା ମାଙ୍କୁ ଏଇ ଜିନିଷଟା କହେ ଯେ ଛୁଆଟି କାହାର ସାଙ୍ଗ ହଉଛି, ଆଗ ନିଜ ଛୁଆଟି ସହିତ ଇକ୍ୱାଲି ତା ସାଙ୍ଗମାନଙ୍କୁ ଆପଣଙ୍କ ଛୁଆ ହିସାବରେ କନସିଡର କରିବାକୁ ପଡିବ, ସମସ୍ତଙ୍କୁ ଜାଣିବାକୁ ପଡିବ, ସମସ୍ତଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବାକୁ ପଡିବ। କାରଣ ଛୁଆଟି ଯେତେବେଳେ ଗୋଟେ ବାହାର ଦୁନିଆକୁ ଗଲା, ଗୋଟେ ବାହାର ଦୁନିଆକୁ ନିଜକୁ ଏକ୍ସପୋଜ କଲା, ସିଏ ଅବିକା କାହା ସହିତ ମିଶୁଛି, ସେଇଟା କେତେବେଳେ କେମିତି ଭାବରେ ଭଲସେ ସେ ଚୟନ କରିପାରିବ, ଯଦି ଘରେ ତାକୁ ଆପଣ ଡିସିସନ ମେକିଂ ର ଦେଇଛନ୍ତି ସ୍କୋପ।
ଦେଖନ୍ତୁ ପାୱାର ଟକ୍ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।